So hey everyone, welcome back another video. ତ ଥମ୍ବନେଲ୍ ଦେଖି ଯେମିତି ଜାଣିପାରୁଥିବ ଯେ କ'ଣ ମୁଁ ସତରେ ୟୁଟ୍ୟୁବ୍ କ୍ୱିଟ୍ କରିଦେଇଥିଲି? ତା ଆନ୍ସର୍ ହେଲା ନୋ। ଦେନ୍ କ'ଣ ପାଇଁ ମୁଁ ଏବଭ୍ ଏତେ ଦିନ କଣ୍ଟିନ୍ୟୁ ହେଲା ପରେ, ଏତେ ଦିନ କନସିଷ୍ଟେନ୍ସି ହେଲା ପରେ ମୋର 15 ଡେଜ୍ ଏବଭ୍ ହେବ, ଭିଡ଼ିଓ କ'ଣ ପାଇଁ ଚ୍ୟାନେଲରେ ଆସିନି? ତ ତା'ର ଗୋଟେ ସ୍ପେସିଫିକ୍ ରିଜନ୍ ହେଲା, ମୋ ମାମୁଁ, ଆପଣମାନେ ଯଦି ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ, ସେ କିଛି ଦିନ ତଳେ ଏକ୍ସପାୟାର କରିଯାଇଥିଲେ। ସିମ୍ପଲି ଯଦି ଗୋଟେ ୱାର୍ଡ଼ରେ କହିବାକୁ ଗଲେ, ଆମର ଯେଉଁଦିନ ଥିଲା କଲେଜରେ ସାର୍ଟିଫିକେଟ୍ ମିଳିବାର ଥିଲା, ଆମର 30 ତାରିଖରେ ମିଳିଥିଲା। ତା'ର ଠିକ୍ ଗୋଟେ ଦିନ ପୂର୍ବରୁ, ମିନ୍ସ 22 ତାରିଖ ଦିନ 2ଟା ବେଳେ, 1 କି 2ଟା ମେ ବି ସମଥିଙ୍ଗ, ଯାଇଥିଲେ। ମାତ୍ର ଏଇ ଜଷ୍ଟ ଗୋଟେ ଛକରୁ ଅନ୍ୟ ଛକ 500 ମିଟର ମିନିମମ୍ ଡିଷ୍ଟାନ୍ସଟା ଯାଇଥିଲେ, ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ ମାରିଛି। ବ୍ରେନ୍ ଷ୍ଟ୍ରୋକ୍ ଯୋଗୁରୁ ଗାଡ଼ିରୁ ଗଳି ପଡ଼ିଛନ୍ତି, ହେଲମେଟ୍ ବାହାରି ଯାଇଥିଲା, କାନ ମାଡ଼ ହେଇଯାଇଥିଲା, ମାନେ ସିଭିୟର ହେଡ଼୍ ଇଞ୍ଜୁରି ହେଇଥିଲା। ତାକୁ ନିୟରେଷ୍ଟ ମେଡ଼ିକାଲ ମଣିଜଙ୍ଗା ନେଇଥିଲୁ। ତାପରେ ତାଙ୍କୁ ଆମେ କଟକ ସିଫ୍ଟ କରିଦେଇଥିଲୁ। ଦେନ୍ ସେଠି କଟକରେ ଆଡ଼ମିଟ୍ ହେଇକିରି, କୋମା ହେଇକିରି ଆଇସିୟୁରେ ଆଡ଼ମିଟ୍ ହେଲେ, ହେଇକିରି ଏକ୍ସପାୟାର କରିଗଲେ। ବାସ୍ ଏତିକି ତାଙ୍କ ବିଷୟରେ କହିକି। ମାମୁଁ ବହୁତ ଭଲ ଥିଲେ। ତାଙ୍କ ସହିତ ବହୁତ ଚାଇଲ୍ଡହୁଡ଼ ମେମୋରିଜ୍ ଅଛି, ଯେଉଁଟାକୁ ମୁଁ ଏକ୍ସପ୍ଲେନ୍ କରିପାରିବିନି। ଆଉ ବାସ୍ ଗୋଟାଏ କଥା କହିବି, ରାଇଡ୍ ସେଫ୍। ଆମେ ଦେଖାହେବା, ବହୁତ ଜଲ୍ଦି ଦେଖାହେବା, କାରଣ ମୋର ବହୁତ ପ୍ରିଭିୟସ୍ ବ୍ଲଗ୍ ଗୁଡ଼ା ଅଛି। ଏଇ ଟାଇମ୍ ଭିତରେ ମୁଁ କିଛି ରେକର୍ଡ଼ କରିଥିଲି, ତାକୁ ମୁଁ ଅପଲୋଡ଼ କରିବି। ଆଉ ଆଜି ବାରପତ୍ର ଯେହେତୁ ସରିଲା, ବାସ୍ ଗୋଟେ ଭିଡ଼ିଓଟେ ବନେଇଦେଲି। ଆଉ ଏଇଟା ତ କହିପାରିବିନି, ମଣିଷ ଜୀବନ ମାନେ କ୍ଷଣସ୍ଥାୟୀ। ବାସ୍ ଏତିକି କହିବି, ride safe and stay safe, stay happy. Jay Jagannath.